Hey guys, welcome to new vlog. ଆଉ ସକାଳୁ ଆଜି ମୁଁ ଉଠି ଯାଇଛି 5:30ରେ। 5:30 ଉଠିକି ଫ୍ରେଶ୍ ହେଇକି ଏବେ ମୁଁ ଡ୍ୟୁଟି ବାହାରିଛି, କାରଣ ଆଜି ମୋର ମର୍ଣ୍ଣିଂ ଡ୍ୟୁଟି। ଆଉ ଦେଖନ୍ତୁ, ଇଏ ହେଲେ ବେବି। ତ ଗାଇସ୍, ସକାଳୁ ବେବି ଆଜି ଉଠିକି ଚୁଡ଼ା ଫୁଡ଼ା ଭାଜି ସାରିଲେଣି, କାରଣ ମୋତେ ସକାଳୁ ଚୁଡ଼ା ଦେବେ ଟିଫିନରେ। ଚୁଡ଼ା ଏଠି ଭଜା ଯାଇଛି। ଝିଅ ପାଇଁ ଏଠି ବେବି ଶାଗୁ ପତ୍ର ଦେଇଛନ୍ତି। ମୋତେ କହୁଛନ୍ତି, ତମେ ବିସ୍କିଟ୍ ଖାଇକି ଯାଅ। ଆଉ ଦେଖନ୍ତୁ, ସିଏ ଉଠି ପଡ଼ିଛନ୍ତି, ଝିଅର ପାଣି ମଧ୍ୟ ଗରମ କରିଛନ୍ତି। ସକାଳୁ ଉଠିକି, ବାପରେ, ସକାଳୁ ଉଠିଲେ କେମିତି ଲାଗୁଛି?
ସକାଳୁ ପୁରା ରାତି ସାରା ଗରମରେ ନ ଶୋଇକି ଏବେ ଫ୍ୟାନ୍ ଚାଲିଛି ନା, ସକାଳୁ ଉଠିବା ପାଇଁ ଇଚ୍ଛା। ତଥାପି ଉଠିକି ସବୁ କାମ ସରିଲାଣି, ଖାଲି ଗାଧେଇ ତମେ ଗଲେ ମୁଁ ଗାଧେଇବି।
ଗାଧେଇବ ଖାଲି? ହଁ, ଓହୋ। ଦେଖନ୍ତୁ, ମୋ ମାମା ଏବେ ଶୋଇଛି, ଉଠିନି। ତାର ଉଠୁ ଉଠୁ ଲେଟ୍ ନାଇଁ?
ନାଇଁ, ଉଠି ପଡ଼ିବ।
ଚାଲନ୍ତୁ, ମୁଁ ସେ ଉଠିବା ପୂର୍ବରୁ ମୁଁ ପଳାଇ, ନହେଲେ ମୋତେ ଛାଡ଼ିବନି ନା କ'ଣ? ଚାଲନ୍ତୁ ଗାଇସ୍, ବିସ୍କିଟ୍ ଟିକେ ଖାଇଦେବା, ବିସ୍କିଟ୍ ଖାଇକି ଯିବା ସକାଳୁ। ଦେଖନ୍ତୁ, 6ଟା ବାଜିଛି, ପୁରା ବାହାର ପୁରା ଫାଙ୍କା। ଦେଖନ୍ତୁ, ସୂର୍ଯ୍ୟ ମଧ୍ୟ ଉଦୟ ହେଇସାରିଲେଣି।
6ଟା ଆହୁରି ବାଜିବା ପାଇଁ ଅଛି।
ନାଇଁ, 6ଟା ବାଜିଗଲାଣି। ପୁରା ଦିନ ଦେଖନ୍ତୁ। ଓ, ଯେଉଁଦିନ ମୋର 2ଟାରେ ଡ୍ୟୁଟି, ସେଦିନ ମୁଁ ଉଠୁ ଉଠୁ ବହୁତ ଲେଟ୍, ଆପଣ ମୋତେ ଜାଣିଛନ୍ତି। ତ ଯେଉଁଦିନ ମର୍ଣ୍ଣିଂ ଡ୍ୟୁଟି, ସେଦିନ ମୋର ଭାରି ଟେନସନ୍। ସକାଳୁ ମୁଁ ଉଠି ପଡ଼ିଛି, ଉଠିକି ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଡ୍ୟୁଟି ଯିବା। 6ଟା ବାଜିଗଲାଣି। ଆଉ କ'ଣ କହୁଛ? ହୁଁ।
ଡ୍ୟୁଟି ଯିବା ଆଉ କର୍ମ ହିଁ ଭଗବାନ।
ଏଇ ଏପଟ ସେପଟ ହେଉଛି, ମାନେ ବର୍ତ୍ତମାନ ଉଠି ବି ଯାଇପାରେ, ଉଠି ଯାଇପାରେ।
ତମେ ବିସ୍କୁଟ ପାଣି ଖାଇ।
ଚାଲନ୍ତୁ ଗାଇସ୍। ଚାଲନ୍ତୁ, ମୁଁ ବର୍ତ୍ତମାନ ବିସ୍କିଟ୍ ଖାଇଦେବି। ମୋ ହାତରେ ବିସ୍କିଟ୍ ଧରିଛି, ଦେଖନ୍ତୁ। ଚାଲନ୍ତୁ, ବିସ୍କିଟ୍ ଖାଇଦେବା ଆଉ ଟିଫିନରେ ଚୁଡ଼ା ନେଇଯିବା।
ଚୁଡ଼ା ବିସ୍କିଟ୍।
ଚୁଡ଼ା ବିସ୍କିଟ୍। ଚାଲନ୍ତୁ, ବର୍ତ୍ତମାନ ଖାଇଦେବା, ଚାଲନ୍ତୁ।
ଯାଉଛ ଡ୍ୟୁଟି?
ଅନ୍ କର।
ହଁ। ଡ୍ୟୁଟି ବାହାରିଲ?
ହଁ, କ'ଣ କରିବା?
ଆସିଲା ବେଳେ 3ଟା ଡ୍ୟୁଟି ଯେ ଆଜି 3ଟା ଆଉ ଖାଇଲେ 4ଟା।
3ଟା ଖାଉ ଖାଉ 4ଟା। ଝିଅକୁ ଦେଖୁଥିବ ରେ।
ଡ୍ୟୁଟି ବାହାରିଲେ ବର୍ତ୍ତମାନ 6ଟା 5 ହେଇଛି।
6:30 ଡ୍ୟୁଟି ବାହାରି ଚାଲିଛି।
ସକାଳୁ ଡ୍ୟୁଟିଟା ଭଲ, ସକାଳୁ ଡ୍ୟୁଟିଟା ଭଲ।
ଡ୍ୟୁଟି ସାରି
ସକାଳୁ ସକାଳୁ ଶୀଘ୍ର ଉଠିବ, ଶୀଘ୍ର କାମ ସାରିବ, ଶୀଘ୍ର ଯିବ। ଆଉ ଆସିଲା 3ଟା ମାନେ ତାପରଠୁ 2ଟାରେ ହେଲେ ପୁରା ଖରାରେ ଯାଉଛ। ଆଉ ପୁଣି ଉଠିବା ତୁମର ଲେଟ୍, 9ଟାରେ ଉଠିବ, ଖାଇବା ସବୁ କାମ।
ମୁଁ ଚାଲିଲି।
ଗଛ ଗୁଡ଼ା ଖରାରେ ଆମେ ଅଣସୁଦିଆ ପାଇଁ ପାଣି ଦେଉନୁ, ଆଉ ସେ ଗଛ ଗୁଡ଼ା ପୁରା ହଁ, ଏ ଗଛ ଗୁଡ଼ାକ ପୁରା
ପାଣି ଦେଇକି ଗଛ ପୁରା ହେଇଯିବ। ପାଣି ଦେବାକୁ ପଡ଼ିବ।
ଆମେ ତ ଦଉନୁ।
ଗଛ ଗଲାରେ।
କଖାରୁ ଗଛଟା ଆମର, କଲରା ଗଛ ଠିକ୍ ଅଛି, ଏଇ ଗଛ ଗୁଡ଼ା ଠିକ୍ ଅଛି। ଏଇ ଗଛଟା ଆମର ପୁରା ଶୁଖିଗଲା, ପାଣି ଖରା କାଲି ପୁରା ପଡ଼ିଯାଇଥିଲା ତଳେ। ଯାଉ ରାତିରେ ସନ୍ଧ୍ୟାବେଳେ ପାଣି ଦେଇ ସେ ଏତିକି ଉଠିଛି। ଆଜି ପୁଣି ଦେଲେ। କଲରା ଗଛ ଠିକ୍ ଅଛି।
ଗଛ ମାଡ଼ିଲାଣି ପୁରା ଆଉ।
ମାଡ଼ିଗଲାଣି। ଆଉ ଏଇଟା ଉପରୁ ଉଠେଇଦେଲେ ହେବ ବୋଧେ। ଅଧିକ ତଳ ତାତି ଯାଉଛି କ'ଣ ପକା।
ସେଇଆ ହବ।
ତଳ ତାତି ଯାଉଛି, ପୁଣି ଉପର ଖରା ହେଇକି ସେ ଝାଉଁଳି
ତଳେ ଦିଟା ଇଟା ରଖିଦେଲେ ହବ।
ଯା।
ହଁ, ଯାଅ।
ଯା, ଯାଉଛ। କେମିତି ଲାଗୁଛି? ସକାଳୁ ସକାଳୁ ଉଠିଲେ ଭଲ।
ହଉ।
ହଉ, ଯା, ବାଏ ବାଏ।
ହେଇରେ, ଏ ବାଇ ଚଢ଼େଇ, ବାଇ ଚଢ଼େଇ, ଏ ବାଇ ଚଢ଼େଇ। ଦେଖନ୍ତୁ ଗାଇସ୍, ପାରା ଆସିଲା ମାନେ ଇଏ କୋଉଠି ଥିବ ଖାଲି ଚିଲେଇବ, କହିବ ମୋତେ ନେଇକି ଯାଅ ପାରା ଦେଖିବା ପାଇଁ। ରୁମ୍ରେ ଥିଲା, ଯେମିତି ତା ମମି କହିଦେଇଛି ପାରା ହେଇଛି, ସେମିତି କହୁଛି ମୋତେ ନେଇକି ଚାଲ, ନେଇକି ଚାଲ। ଦେଖନ୍ତୁ, ସବୁଦିନ ଆସନ୍ତି ପାରାମାନେ, ଖାଇକି ଯାଆନ୍ତି। ଆଜି ଗୋଟିଏ ଆସିଛି, ପୁଣି କିଛି ସମୟ ପରେ ପୁଣି ଆଉ ଗୋଟେ ଆସିବ। ଆଉ ଏଠି ମାମାକୁ ଦେଖିପାରୁଥିବେ। ମାମା ଦେଖନ୍ତୁ କେମିତି ପାରାକୁ ଦେଖୁଛି। ମୁଁ ଦେଖା ପାରା, ପାରା, ପାରା।
ସେ ପାରା କଥା ଶୁଣିଲା ମାନେ ସେ ରହିପାରେନି। ଆଉ ମୁଁ ଜଷ୍ଟ ଆସିକି ଏବେ ଡ୍ୟୁଟିରୁ ପହଞ୍ଚିଲି। ସମୟ ହେଇଗଲାଣି 2:30 3ଟା ପାଖାପାଖି। ଆଜି ମର୍ଣ୍ଣିଂ ଡ୍ୟୁଟି ଥିଲା। ମୋତେ ଯେମିତି ଦେଖିଦେଇ ଛାତ ଉପରୁ ସେମିତି ପୁରା ଏକରେ ଭାରି ଖୁସି, ଆଉ ଛାଡ଼ୁନି ମୋତେ। ବେବିକି ପ୍ରବଳ ଭୋକ ଲାଗିଲାଣି, କିନ୍ତୁ ମୋତେ ଅପେକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଖାଇବିନି, ମୋତେ ଭୋକ ଲାଗୁନି, ମୁଁ ଲେଟ୍ରେ ଖାଇବି। ଆଉ ଝିଅ ପଛରେ ତାର ତ ଖାଇବା 2 ଘଣ୍ଟା 2.5 ଘଣ୍ଟା ପଳାଉଛି ନା ବେବି?
ଏବେ ଶୁଆଇଲି, ଟିକେ ଅଳ୍ପ ସମୟ ଶୋଇଲା, ପୁଣି ଗୋଟେ ପାରା ହେଲା।
ଆଉ ଖାଇଦିଅ, ମୁଁ ଲେଟ୍ରେ ଖାଇବି। ଏଇରେ ବାବାରେ ବାବା, ଦେଖି ଡରିଗଲା। ହେଇ ପଳେଇଲେ ରେ, ପଳେଇଲେ, ଯା, ଆମେ ପଳେଇ ଆସ, ପଳେଇ ଆସ, ଚାଲ ଚାଲ, ଆମେ ପଳେଇବା। ଦେଖନ୍ତୁ ଗାଇଜ୍, ଗୋଟେ ପିଲାକୁ ଦେଖନ୍ତୁ, ଏ ପିଲାଟା କ'ଣ ହେଉଛି। ଟାଇମ୍ ହେଲାଣି ଦେଖନ୍ତୁ କେତେଟା, 11ଟା ବାଜିଲାଣି, କିନ୍ତୁ ପିଲାଟା ଶୋଇନି ଏ ପର୍ଯ୍ୟନ୍ତ। ଦେଖନ୍ତୁ କ'ଣ ହେଉଛି, କ'ଣ ହେଉଛି, ଦେଖନ୍ତୁ ସେ ପିଲା କ'ଣ କ'ଣ ଏଁ କ'ଣ କ'ଣ କହୁଛ ମାମା? ଶୋଇବନି ଆଜି? ଆଁ ଦେଖନ୍ତୁ, ଛିଡ଼ା ହେଇଛି ଏକା ଏକା, ବିନା ସପୋର୍ଟରେ ଛିଡ଼ା ହେଇଛି, ବିନା ସପୋର୍ଟରେ। ମାମା, ଛିଡ଼ା ହେଇପଡ଼, ଛିଡ଼ା ହେଇପଡ଼, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହେଇପଡ଼, ଛିଡ଼ା ହେଇପଡ଼, ଛିଡ଼ା ହୁଅ।
ସିଝା ପଡେ, 4 ଦିନ ପତ୍ର ସେ ପତ୍ର ପଳେଇ।
ଛିଡ଼ା ହବନି। ହବନି, ହବନି। ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ। ହଁ, ଛିଡ଼ା ହୁଅ, ଛିଡ଼ା ହୁଅ। ସାବାସ, ସାବାସ, ଓ ଆ, ସାବାସ। ଏଠି ବେବିଙ୍କର କାମ ପ୍ରାୟ ସରିଲାଣି। ଇଏ ଗୋଟେ ଚିନି ତାଙ୍କର ଗୋଟେ ଚାଲିଛନ୍ତି, ଗୋଟେ ପୁରା ଗପସପ କଲା ହେଉଛନ୍ତି, ତାଙ୍କର ସରିବନି। ଧୁମ୍ ଗପୁଛନ୍ତି, ତାଙ୍କ ଗାଁରେ କ'ଣ ହେଉଛି, ୟାଙ୍କ ଗାଁରେ କ'ଣ ହେଉଛି।
ତମ ଝିଅକୁ ଦେଖା।
ମୋ ଝିଅ ତ ସେଇ ପୁରା ପପୁଲାରଟା। ଆଉ ମାମା।
ଗଳୁଛି ଖାଲି।
ମାମା, ଏ ମାମା, ଏ ମାମା।
ଯୋଉମାନେ ବନ୍ଦେଇଥିବେ, ଭାଇକୁ ଯୋଉମାନେ ସୁନାଇଥିବେ।
ମାମା। ଏ ବାବାରେ, କଣ କହୁଛ?
ତମେ ଦେଖ।
ଶୋଇବନି?
ମାଉସୀ, ତମ ଭଉଣୀ।
ତମ ଭିଉଅର୍ସ ମାନଙ୍କୁ କହିଦିଅ ଗୁଡ୍ ନାଇଟ୍, ସମସ୍ତଙ୍କୁ ଗୁଡ୍ ନାଇଟ୍।
ଆମର
ତ ଗାଇଜ, ଆପଣମାନେ ଶୁଣନ୍ତୁ, ସେ ଗୁଡ୍ ନାଇଟ୍ ଆପଣମାନଙ୍କୁ କହୁଛି।
ପୁଅ ଘରେ ସେତିକି
ହଁ, ସମସ୍ତଙ୍କୁ ଗୁଡ୍ ନାଇଟ୍। ଏଇ, କଣ ହେଲା?
ଥାଳିରେ ଦେଖାଯାଉନି, ମୁହଁ ଦେଖାଯାଉନି, କାନ ଦେଖାଯାଉଛି।
ହଁ।
ପୁଅ ଘର
କିଏ କିରେ, କିଏ କିରେ, କିଏ କିରେ, କିଏ କିରେ, କିଏ କିରେ?